ଗୁଡ୍ ଇଭିନିଂ ସମସ୍ତ ସାଙ୍ଗମାନଙ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ସମସ୍ତ ଦର୍ଶକମାନଙ୍କୁ। ସମସ୍ତେ ବହୁତ କମେଣ୍ଟ କରୁଥିଲେ କି ଭାଇ, ଆମ ଜିଲ୍ଲାରେ କେବେ କ'ଣ ଖେଳ ହେବ? ତ ମୁଁ ଆପଣଙ୍କୁ ଜଣାଇବା ଚାହୁଁଛି, ଆପଣମାନେ ଗୁଗଲ୍ କ୍ରୋମ୍ ଯାଇକି ସାଂସଦ ଖେଲ ମହୋତ୍ସବ ମାରିବେ। ମହୋତ୍ସବ ମାରିଲା ପରେ ଆମ ଏଇ ଅପସନ୍ଟା ଆସିବ। ଏଇ ଅପସନ୍ଟା ଆସିଲା, ଫାର୍ଷ୍ଟ ଅପସନ୍ଟା କ୍ଲିକ୍ କରିବେ। ତାପରେ ତଳେ ଟିକେ ସ୍ଲୋ ଡାଉନ୍ କରିକି ଏଇଠି ଦେଖନ୍ତୁ, ସିଲେକ୍ସନ୍ your constitution, ନିଜ ରାଜ୍ୟ ଆମ ଓଡ଼ିଶା। ଟିକେ ଦେର ଅପେକ୍ଷା କରିବେ। ପୁଣି ଏଇଠି ନେଟୱାର୍କ ପ୍ରୋବ୍ଲେମ୍ ଅଛି। ଏଠି ଆସନ୍ତୁ, ସବୁ ଜିଲ୍ଲା ଅଛି ଆମର ଓଡ଼ିଶାର। ଯେତିକି ଜିଲ୍ଲାରେ ଆମର ଖେଳ ଗୁଡ଼ା ହେବ, ଆସ୍କା, ବାଲେଶ୍ୱର, ବରଗଡ଼, ବ୍ରହ୍ମପୁର, ଭଦ୍ରକ, ଭୁବନେଶ୍ୱର, ସେମିତି ସବୁ ଜିଲ୍ଲା ଗୁଡ଼ା ଏଇଠି ଅଛି। ତ ଯେହେତୁ ଆମ ସୁନ୍ଦରଗଡ଼ ଜିଲ୍ଲାର ଫାଷ୍ଟ ଚେକ୍ କରିବି କେବେ କ'ଣ କ'ଣ ଡେଟ୍ ଲାଇନ୍ସ ଅଛି। ସୁନ୍ଦରଗଡ଼ ଜିଲ୍ଲା ମାରିବା, ଟିକେ ଦେର ଅପେକ୍ଷା କରିବା। ଚେକ୍ ଆଣ୍ଡ ଡିଟେଲ୍ସ ଅଛି, ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଟା ଅପଡ଼େଟ୍ ଆମର ଆସିଛି। ଟିକେ ସ୍ଲୋ ଡାଉନ୍ କରିବା। ଏଇଠି ସାଂସଦ ଖେଲ ମହୋତ୍ସବ, ଏଇଟା ଆମର ଦେଖନ୍ତୁ, ଆମ ସୁନ୍ଦରଗଡ଼ ଜିଲ୍ଲାରେ 7 ଡିସେମ୍ବର 2025ରୁ 11 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ଭେନ୍ୟୁ ରହିଛି ସ୍ପୋର୍ଟସ୍ କମ୍ପ୍ଲେକ୍ସ, ଭବାନୀପୁର, ସୁନ୍ଦରଗଡ଼ ଆଣ୍ଡ ବନେଇ, ଦୁଇଟା ଜାଗାରେ ହେବ। Hockey, shot put, long jump, high jump, discus throw, archery, 800 meters, 5000 meter, 400 meter, 3000 meter, 200 meters, 100 meters, volleyball, hockey, football, hockey, football, volleyball, athletics, javelin throw, kho kho, kabaddi, archery, ଏଇସବୁ ଗୁଡ଼ା ଇଭେଣ୍ଟ ଯାହା ଯାହା ଆମର ଯେଉଁ ପୋଷ୍ଟରରେ ଦିଆଯାଇଥିଲା, ସେମିତି ସେଇ ଖେଳ ଗୁଡ଼ା ହିଁ ହେବ। ପୁଣି ଆମେ ଟିକେ ବେକ୍ ପଳେଇଯିବା। ବେକ୍ କରିବା ଟିକେ, ପୁଣି ଆମେ ଅନ୍ଧ ଜିଲ୍ଲାକୁ ଯିବା। ଆମେ ପଳେଇ ଆସିବା ଉପରେ ଆସ୍କାକୁ। ଆସ୍କାରେ ଏପର୍ଯ୍ୟନ୍ତ ତାଙ୍କର ଅନଲାଇନ୍ ଆସିନି। ପୁଣି ଆମେ ପଳେଇ ଆସିବା ବାଲେଶ୍ୱରକୁ। ବାଲେଶ୍ୱର ଯିବା। ବାଲେଶ୍ୱର ମୁଁ ଦେଖେଇବି। ଆପଣ ଦେଖନ୍ତୁ, ଫୁଟବଲ 21 ସେପ୍ଟେମ୍ବର, ତାଙ୍କର 20 ଡିସେମ୍ବର ଯାଏ ସବୁ ଖେଳର ଡେଟ୍ ଲାଇନ୍ ଦେଇଛି। ଆପଣ ଦେଖନ୍ତୁ, ଏଇଠି football, kabaddi, kabaddi girls, volleyball boys, volleyball girls, kho kho boys, kho kho girls, athletics, athletic boys, ସବୁ ଗୋଟେ ଇଭେଣ୍ଟ ହେଇଛି। ଆପଣ ସ୍ଲୋ ଡାଉନ୍ କରି ନିଜ ନିଜ ଜିଲ୍ଲାରେ ଦେଖିପାରିବ। ଏଇଟା ତ ଆମର ଡେଟ୍ ଲାଇନ୍ ଦେଇ ଦେଇଛନ୍ତି 21 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର, ମାନେ ସେ ଜିଲ୍ଲା ଉପରେ ଡିପେଣ୍ଡ କରେ, ସେ କେବେ କେବେ ତା ଖେଳ ଗୁଡ଼ା ଡିଟେଲ୍ସ ସେ ଜଣେଇବ ଆପଣମାନଙ୍କୁ। ପୁଣି ଆମେ ପଳେଇ ଆସିବା ବ୍ରହ୍ମପୁର। ବ୍ରହ୍ମପୁର କମେଣ୍ଟ ଆସିଥିଲା, ଭାଇ, ଆମ ଖେଳ କ'ଣ କେବେ ହେବ? ଆପଣ ବ୍ରହ୍ମପୁର ଯାଇକି ଆପଣ ଚେକ୍ କରିପାରିବେ। ବ୍ରହ୍ମପୁର ଏବେ ଯାଏ କିଛି ବି ଡିଟେଲ୍ସ ଆସିନି। ସେ କହୁଛି, "Please contact MP office, get your future details." ସେ କହୁଛି ଆପଣ MP ଅଫିସକୁ ଯାଆନ୍ତୁ। ପୁଣି ପଳେଇ ଆସିବା ଭଦ୍ରକକୁ। ଭଦ୍ରକ ବି ଏବେ ଯାଏ କିଛି ଡେଟା ଦେଇନି। ପୁଣି ଆମେ ପଳେଇ ଆସିବା ଭୁବନେଶ୍ୱରକୁ। ଭୁବନେଶ୍ୱର ବି ଏପର୍ଯ୍ୟନ୍ତ କିଛି ଡିଟେଲ୍ସ ଶୋ କରିନି। ବଲାଙ୍ଗୀର, ବଲାଙ୍ଗୀର ବି ଏବେ ଯାଏ କିଛି ଆସିନି। କିନ୍ତୁ ବହୁତ ଜିଲ୍ଲାରେ କିଛି ଶୋ କରୁନି। ଢେଙ୍କାନାଳ, ଢେଙ୍କାନାଳ ବି ଡେଡ଼ଲାଇନ୍ ଦେଇନି। ଢେଙ୍କାନାଳ ଡେଡ଼ଲାଇନ୍ ଦେଇନି। ପୁଣି ପଳେଇ ଆସିବା ଜଗତସିଂହପୁର। ଜଗତସିଂହପୁର ବି ଏପର୍ଯ୍ୟନ୍ତ ଦେଇନି। ଯାଜପୁର, ଯାଜପୁର ବି ଶୋ କରିନି। ବହୁତ ଏମିତି ଜିଲ୍ଲା ଗୁଡ଼ା ଅଛି, ତାହା ମୋଟେ କିଛି ଶୋ ହିଁ କରୁନି, ଆକ୍ଟିଭ ହିଁ ରହୁନି। ପୁଣି ଆମେ ପଳେଇ ଆସିବା ପୁରୀକୁ। ପୁରୀରେ ଦେଖିବା। ପୁରୀ ବି ଏପର୍ଯ୍ୟନ୍ତ ଶୋ କରୁନି କେବେ ତାଙ୍କର ଖେଳ ଗୁଡ଼ା କ'ଣ ହେବ। କିନ୍ତୁ ପୁରୀର ଡେମନଷ୍ଟ୍ରେସନ୍ ପାଇଁ ଅଲମୋଷ୍ଟ ଆରମ୍ଭ ହେଇଯାଇଥିଲା ସେଦିନ। ତ ସେମିତି ବହୁତ ଗୁଡ଼ିଏ ଜିଲ୍ଲାରେ ଆସିନି, ଶୋ କରୁନି। ନିୟରେଷ୍ଟ ତମର ଡିଷ୍ଟ୍ରିକ୍ଟ ସ୍ପୋର୍ଟ ଅଫିସର ଯଦି ହ୍ୟାଣ୍ଡେଲ୍ କରୁଛନ୍ତି ନିଜ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍। ଏଇଟା ଆମର ଆସିଗଲା, ବୁଝିଲା? ଷ୍ଟାଡ଼ିୟମ୍ ଏଇଟା ଆମର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜିଲ୍ଲାର ଖୋଲିଯାଇଛି। କେନ୍ଦ୍ରାପଡ଼ା 25 ସେପ୍ଟେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ତାଙ୍କର ଖେଳ ଗୁଡ଼ା ହେବ। ଏଇଠି ଦେଖିବେ, ସଲ୍ଭ କରିବେ କେଉଁ କେଉଁ ଜାଗାରେ କ'ଣ ଗୁଡ଼ା ଖେଳ ଅଛି। ତ ଆପଣମାନେ ସବୁ ନିଜେ ଘରେ ବସି ବସି ବି ଆପଣ ଇନଫର୍ମେସନ୍ ନେଇପାରିବେ ନିଜ ନିଜ ଜିଲ୍ଲା। କେନ୍ଦୁଝରକୁ ପଳେଇଯିବ ଟିକେ। କେନ୍ଦୁଝର ମାନେ ଆମର ଖେଳାଳି ବହୁତ ଅଛନ୍ତି କେନ୍ଦୁଝରରେ। ଦେଖନ୍ତୁ, 21 ସେପ୍ଟେମ୍ବର, 21 ସେପ୍ଟେମ୍ବର ହିଁ ଦେଇଛି, ଆଉ କିଛି ଅଦର୍ସ ଆସିନି। ଏନିୱେଜ୍, ତାଙ୍କ ଜିଲ୍ଲାର ଦେଖିବେ କେବେ କ'ଣ ଖେଳ ହେବ। ଏବେ ଯାଏ କୌଣସି ଜିଲ୍ଲାରେ ଆରମ୍ଭ ହେଇନି। ପୁଣି ନେକ୍ସଟ ଯାହା ବି ଆପଣଙ୍କର ଡାଉଟ୍ ଥିଲେ କମେଣ୍ଟ କରିବେ, ପୁଣି ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି। ଧନ୍ୟବାଦ, ଜୟ ଜଗନ୍ନାଥ।